ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଏଜୁକେସନ୍ ଆଣ୍ଡ କ୍ରିଏଟିଭକୁ ସ୍ୱାଗତ ଏବଂ ଅଭିନନ୍ଦନ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ଭୂଗୋଳ ବହି ବା ଭୂଗୋଳ ଓ ଅର୍ଥନୀତି ଚାପ୍ଟରର ଦ୍ୱିତୀୟ ପାଠ ଖାଉଟି ସଚେତନତା ବିଷୟରେ ପଢ଼ିବା। ପିଲାମାନେ, ଆମେ ଜାଣିଥିବା ଯେ କେଉଁମାନଙ୍କୁ ଆମେ ଖାଉଟି କହୁଛେ ନା, ଖାଉଟି ଆମେ ଏଇମାନଙ୍କୁ କହିବା ଯେଉଁମାନେ ଦ୍ରବ୍ୟ ଓ ସେବାକୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ବ୍ୟବହାର କରୁଛନ୍ତି ବା ଉପଭୋଗ କରୁଛନ୍ତି। ତେଣୁ ଆମେ ସମସ୍ତେ ଜଣେ ଜଣେ ଖାଉଟି ବା ଉପଭୋକ୍ତା, କାରଣ ଆମେ ଦୈନନ୍ଦିନ ଜୀବନରେ କିଛି ନା କିଛି ନିତ୍ୟ ବ୍ୟବହୃତ ଦ୍ରବ୍ୟକୁ ବଜାରରୁ କ୍ରୟ କରିଥାଉ। ତେଣୁ ଆମେ ସମସ୍ତେ ଜଣେ ଜଣେ ଖାଉଟି। ତ ଏ ଖାଉଟିମାନେ ଯେତେବେଳେ ଦ୍ରବ୍ୟ କ୍ରୟ କରୁଛନ୍ତି, ସେମାନେ ସେତେବେଳେ ବିକ୍ରେତାମାନଙ୍କ ଦ୍ୱାରା ଭିନ୍ନ ଭିନ୍ନ ସମୟରେ ସେମାନେ ଶୋଷଣର ଶିକାର ହୋଇଥାନ୍ତି। ତାହେଲେ ଆଜି ଆମେ ଦେଖିବା ପିଲାମାନେ ଯେ ଖାଉଟିମାନଙ୍କର ଏ ଶୋଷଣ ହେବାର ପ୍ରକାର ଭେଦ କ'ଣ ଅଛି, କେଉଁ କେଉଁ ଉପାୟରେ ଖାଉଟିମାନେ ଶୋଷିତ ହୋଇଥାନ୍ତି। ତାହେଲେ ପ୍ରଥମେ ଦେଖିବା ଏହି ଶୋଷଣର ପ୍ରକାର ଭେଦ ଭିତରୁ ପ୍ରଥମ କାରଣଟି ହେଲା ଯେ ଆମେ ଏଇ ଶୋଷଣର ପ୍ରଥମ କାରଣଟି ହେଉଛି ଯେ ଉଚ୍ଚ ଦର। ଉଚ୍ଚ ଦର କହିଲେ କ'ଣ ନା, ସାଧାରଣତଃ ବଜାରରେ ବିକ୍ରେତାମାନେ ବା ଅସାଧୁ ବ୍ୟବସାୟୀମାନେ ଦ୍ରବ୍ୟକୁ ମହଜୁଦ କରି, କୃତ୍ରିମ ଅଭାବ ସୃଷ୍ଟି କରି, ଦ୍ରବ୍ୟର ଦାମ ଅଭିବୃଦ୍ଧି କରି ବିକ୍ରି କରିଥାନ୍ତି ଏବଂ ଯାହାକୁ ଆମେ ବଜାରରୁ କ୍ରୟ କରୁ ତାହା ଉଚିତ ମୂଲ୍ୟର ହୋଇନଥାନ୍ତି। ସରକାର ନିର୍ଦ୍ଧାରିତ ମୂଲ୍ୟଠାରୁ ବା ବିଭିନ୍ନ ଦ୍ରବ୍ୟର କିଛି ନିର୍ଦ୍ଧାରିତ ମୂଲ୍ୟ ରହିଛି, ସେଇ ନିର୍ଦ୍ଧାରିତ ମୂଲ୍ୟଠାରୁ ଏମାନେ ଉଚ୍ଚ ଦରରେ ବିକ୍ରି କରି ଆମକୁ ଶୋଷଣ କରିଥାନ୍ତି। ତାହେଲେ ଏ ଜାଣିଲେ ଆମେ ଉଚ୍ଚ ଦରରେ ବିକ୍ରି କେମିତି ହେଉଛି ଦ୍ରବ୍ୟ। ଦ୍ୱିତୀୟ କାରଣ ଦେଖିବା ଯେ କମ୍ ଓଜନ ଓ ପରିମାପକ ଦ୍ରବ୍ୟ। ତ ବଜାରରେ ଯେଉଁ ସବୁ ଦ୍ରବ୍ୟ ବିକ୍ରି କରାଯାଉଛି, ଯେଉଁଥିରେ ଆମକୁ ଦ୍ରବ୍ୟକୁ ସେମାନେ ଓଜନ କରି ଦେଉଛନ୍ତି, ସେଇ ପରିମାପକ ଓଜନ ମାପକ ଯନ୍ତ୍ରଟି ଉଚିତ ମୂଲ୍ୟରେ ଅଛି ନା ନାହିଁ? ନା ସେମାନେ ଅସାଧୁ ବ୍ୟବସାୟୀମାନେ କ'ଣ କରନ୍ତି ନା ଯେ କମ୍ ଓଜନର ବଟକାର ବ୍ୟବହାର କରିଥାନ୍ତି। କିନ୍ତୁ ବର୍ତ୍ତମାନ ସମାଜରେ ବା ଆମର ବଜାରରେ ସମସ୍ତେ ପ୍ରାୟ ବଟକାର ବ୍ୟବହାର କରୁନାହାନ୍ତି। କେତେକ ସ୍ଥାନରେ ଆମେ ଦେଖୁଛୁ ଯେ କମ୍ପ୍ୟୁଟର କଣ୍ଟା ବ୍ୟବହାର କରାଯାଉଛି, କିନ୍ତୁ କମ୍ପ୍ୟୁଟର କଣ୍ଟାରେ ମଧ୍ୟ ସେମାନେ କମ୍ ଓଜନ ଆମକୁ ଦେଇଥାନ୍ତି, କାରଣ ଏଥିରେ ସେଟିଂ ରହେ, ସେ ସେଟିଂ ଅନୁସାରେ ସେ ଆମକୁ ଦ୍ରବ୍ୟ ଦେଇଥାନ୍ତି। ତେଣୁ ଦ୍ରବ୍ୟକୁ ଆମେ କ୍ରୟ କରିବା ସମୟରେ ତାହା ଉଚିତ ମୂଲ୍ୟର କି ନାହିଁ ତା ପରଖି ନିରୀଖି ଆଣିବା ଆବଶ୍ୟକ। ତୃତୀୟ ପଏଣ୍ଟ ଦେଖିବା। ତୃତୀୟ କଥା ହେଲା ଯେ ନିମ୍ନମାନର ଦ୍ରବ୍ୟ ଏବଂ ନିମ୍ନମାନର ଦ୍ରବ୍ୟ ବା ନକଲି ଦ୍ରବ୍ୟ ଯାହାକୁ ଆମେ କହୁଛେ, ନିମ୍ନମାନର ଦ୍ରବ୍ୟ ବଜାରରେ ବିକ୍ରି ହେଉଛି, ଯଥା ନକଲି ଔଷଧ। ଆମେ ଉଚିତ ମୂଲ୍ୟ ଦେଉଛେ, କିନ୍ତୁ ନିମ୍ନମାନର ଦ୍ରବ୍ୟ ଆମକୁ ପ୍ରାପ୍ତ ହେଉଛି, ଯଥା ନକଲି ଷ୍ଟୋଭ, ନକଲି ଗ୍ୟାସ୍ ଚୁଲା, ଯାହା ଆମେ ବ୍ୟବହାର କରିବା ଦ୍ୱାରା ଆମର ଧନ ଜୀବନ ମଧ୍ୟ ନଷ୍ଟ ହେଉଛି। ତେଣୁ ତାକୁ ଆମେ ମଧ୍ୟ ଦେଖିକିରି ଆଣିବା ଆବଶ୍ୟକ। ଚତୁର୍ଥ ପଏଣ୍ଟ ହେଲା ଯେ ଆମେ ଅପମିଶ୍ରିତ ଦ୍ରବ୍ୟ କଥା। ଅପମିଶ୍ରିତ ଦ୍ରବ୍ୟ କ'ଣ ନା, ବଜାରରେ କିଛି ଦ୍ରବ୍ୟ ରହିଛି, ଅସାଧୁ ବ୍ୟବସାୟୀମାନେ ସେଥିରେ ଭିନ୍ନ ଭିନ୍ନ ପ୍ରକୃତ ଦ୍ରବ୍ୟରେ ଅନ୍ୟ କିଛି ସେମାନେ ମିଶାଇ ଦେଉଛନ୍ତି, ଯଥା ଚାଉଳରେ କିଛି ଗୋଡ଼ି ମିଶାଇ ଦେଉଛନ୍ତି କିମ୍ବା ଚା ପତିରେ ଚମଡ଼ା ଗୁଣ୍ଡ ମିଶା ଯାଉଛି। ତେଣୁ ଇଏ ହେଉଛି ଆମର ବା ସୋରିଷରେ ଗୋଡ଼ି ମିଶା ଯାଉଛି, ଯେମିତି ଆମର ଯେ ବିଭିନ୍ନ ଖାଦ୍ୟଦ୍ରବ୍ୟରେ ମଧ୍ୟ ଏ ଅପମିଶ୍ରିତ ଦ୍ରବ୍ୟ ଆସୁଛି। ତେଣୁ ଅପମିଶ୍ରିତ ଦ୍ରବ୍ୟ ପ୍ରତି ଆମେ ସଜାଗ ହେବା ଦରକାର। ପରବର୍ତ୍ତୀ କଥା ହେଲା ବା ପରବର୍ତ୍ତୀ ପଏଣ୍ଟ ହେଲା କୃତ୍ରିମ ଅଭାବ। ଯେ ଇଏ ସାଧାରଣତଃ ଅସାଧୁ ବ୍ୟବସାୟୀମାନେ କୃତ୍ରିମ ଅଭାବ ସୃଷ୍ଟି କରିଥାନ୍ତି। କୃତ୍ରିମ ଅଭାବ ସୃଷ୍ଟି କରନ୍ତି କିପରି ନା, କୌଣସି ଦ୍ରବ୍ୟ ବା ସେବାକୁ ସେମାନେ ନିଜ ନିକଟରେ ମହଜୁଦ ରଖି ବଜାରରେ ଅଭାବ ରହିଛି ବୋଲି ସେ ଦ୍ରବ୍ୟକୁ ଅଧିକ ବା ଉଚ୍ଚ ଦରଦାମରେ ବିକ୍ରି କରିଥାନ୍ତି। ପରବର୍ତ୍ତୀ କଥା ହେଲା ଯେ ଦ୍ରବ୍ୟ ଉପରେ ନିରାପତ୍ତା ଚିହ୍ନର ଅଭାବ ଥାଏ। ଆମେ ଯେଉଁ ଯାହାକୁ କହୁଛେ ISI mark ବା ବାର କୋଡ଼୍, ପ୍ରତ୍ୟେକ ଦ୍ରବ୍ୟ କିଣିବା ସମୟରେ ଦେଖିବା ସେଥିରେ ଓକେ ଟେଷ୍ଟେଡ଼ ଏବଂ ISI mark ଏବଂ କମ୍ପ୍ୟୁଟର ବାର କୋଡ଼ର ବ୍ୟବହାର ହୋଇଛି କି ନାହିଁ, ଏହା ଦେଖିବା ଏବଂ ପରୀକ୍ଷି ନିରୀକ୍ଷିକିରି ଆଣିବା। ଯଦି ନାହିଁ, ତେବେ ଆମେ ସେ ଦ୍ରବ୍ୟକୁ ଗ୍ରହଣ କରିବା ଉଚିତ ନୁହେଁ। ଏବଂ ପରବର୍ତ୍ତୀ ପଏଣ୍ଟକୁ ଯିବା ଆମେ, ମିଥ୍ୟା ଏବଂ ଅସମ୍ପୂର୍ଣ୍ଣ ତଥ୍ୟ। ପିଲାମାନେ, ବଜାରରୁ କୌଣସି ଦ୍ରବ୍ୟ ଆମେ ଆଣିବା ସମୟରେ ସେ ଦ୍ରବ୍ୟ ବିଷୟରେ ଆମର ସମ୍ପୂର୍ଣ୍ଣ ଜ୍ଞାନ ନଥାଏ। ବିକ୍ରେତାଙ୍କ ଠାରୁ ସେ ବିଷୟରେ ଆମେ ବୁଝୁଛେ। ବୁଝିବା ସମୟରେ ସେମାନେ ଆମକୁ ସଠିକ୍ ତଥ୍ୟ ପ୍ରଦାନ କରୁନାହାନ୍ତି। କିଛି ସେମାନଙ୍କର ବିକ୍ରି ଅଧିକ ହେବା ପାଇଁ ସେମାନେ ଉକ୍ତ ଦ୍ରବ୍ୟର ବିଭିନ୍ନ ଅହେତୁକ ମାନ ଆମ ନିକଟରେ ପରିଖିଥାନ୍ତି ବା ଉପସ୍ଥାପନ କରିଥାନ୍ତି, ଯାହାଦ୍ୱାରା ଆମେ ଉକ୍ତ ଦ୍ରବ୍ୟ ପ୍ରତି ଆକୃଷ୍ଟ ହୋଇ କ୍ରୟ କରିଥାଉ। କିନ୍ତୁ ବାସ୍ତବ ତଥ୍ୟ ସେମାନେ ଆମକୁ ଦେଇନଥାନ୍ତି, ଫଳରେ ଆମେ ଶୋଷିତ ହୋଇଥାଉ। ତାହେଲେ ଶେଷରେ ଆମେ ଦେଖିବା ଯେ ବିକ୍ରି ପରବର୍ତ୍ତୀ ଅତୃପ୍ତିକର ସେବା ବା ଅସହଯୋଗ। କୌଣସି ଦ୍ରବ୍ୟକୁ ବିକ୍ରେତା ବିକ୍ରି କଲା ପରେ ଆମକୁ ଦେଇଥିବା କଥା ସେ ରଖିନଥାନ୍ତି। ତେଣୁ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଲେ ଦ୍ରବ୍ୟ ପ୍ରତି, ସେମାନେ କ'ଣ କରନ୍ତି ନା ଆମକୁ ଆଉ ସହଯୋଗ କରିନଥାନ୍ତି। ଦ୍ରବ୍ୟର ଗ୍ୟାରେଣ୍ଟି ଏବଂ ୱାରେଣ୍ଟି ପିରିୟଡ଼ ସମ୍ପର୍କରେ ଯଦି ରହିଛି ମଧ୍ୟ ସେମାନେ ଆମକୁ ସହଯୋଗ କରନ୍ତି ନାହିଁ। ତେଣୁ ଏଇ ସମସ୍ତ ଉପାୟ ବା ଏଇ ସମସ୍ତ ପ୍ରକାର ଦୃଷ୍ଟିରୁ ଆମେ ବଜାରରେ ଶୋଷଣର ପ୍ରକାରଭେଦ ହୋଇଥାଉ ବା ଶୋଷଣର ଶିକାର ହୋଇଥାଉ, ଯାହାକି ଦ୍ରବ୍ୟ ଏବଂ ସେବାକୁ ଉପଭୋକ୍ତାମାନେ ବା ଆମେ ଖାଉଟି ଏ ସମସ୍ତ ଦୃଷ୍ଟିରୁ ଆମେ ଶୋଷିତ ହୋଇଥାଉ। ତେବେ ପିଲାମାନେ, ଆଜି ହେଉଛି ଏତିକି। ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ଯେ ଆମେ କାହିଁକି ଶୋଷିତ ହେଉଛେ। ଏସବୁ କାରଣରୁ ଆମେ ଶୋଷିତ ହେଲେ, କିନ୍ତୁ କାହିଁକି ଆମେ ଶୋଷିତ ହେଉଛେ ସେ ସମ୍ପର୍କରେ ପଢ଼ିବା। ଆଜି ପାଇଁ ଏତିକି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।